ଭାରତ ସରକାର E20 ପେଟ୍ରୋଲ ଚାଲୁ କରିଛନ୍ତି। ଲୋକଙ୍କ ଉପରେ ଚାପ ପକାଉଛନ୍ତି ଯେ ନିଜ ବାଇକ୍ ଆଉ ଫୋର୍ ହ୍ୱିଲରରେ E20 ପେଟ୍ରୋଲ ବ୍ୟବହାର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଇଥାନଲ ମିଶ୍ରିତ ଏଇ ପେଟ୍ରୋଲ ବ୍ୟବହାର କଲା ପରେ 2023 ପୂର୍ବରୁ ଯେତେ ଗାଡ଼ି ତିଆରି ହେଇଛି, ସେ ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର୍ସ ହଉ, ତାର ମାଇଲେଜ କମୁଛି, ତାର ଯେଉଁ ପାର୍ଟସ୍, ଇଞ୍ଜିନ୍ର ପାର୍ଟସ୍ ଖରାପ ହେଉଛି, ଇଞ୍ଜିନ୍ ଖରାପ ହେଉଛି ଏବଂ ଯେଉଁପରି ଭାବେ ପିକଅପ୍ରେ ବି ପ୍ରୋବ୍ଲେମ୍ ଦେଖାଯାଉଛି, ବାରମ୍ବାର ଗାଡ଼ିକୁ ବର୍ତ୍ତମାନ ଗ୍ୟାରେଜକୁ ନେବାକୁ ଲୋକ ବାଧ୍ୟ ହେଉଛନ୍ତି। ଏ ଇଥାନଲକୁ ଯାଇ ଯେତେବେଳେ ପ୍ରଶ୍ନ କରାଗଲା ସୁପ୍ରିମକୋର୍ଟରେ, ସରକାର କହୁଛନ୍ତି ଆମେ ପରୀକ୍ଷା ଚଳେଇଛୁ। ଅଟୋମୋବାଇଲ ଆସୋସିଏସନ ରିପୋର୍ଟ ଦେଉଛି, ଇଥାନଲ ଯେଉଁ E20 ବ୍ୟବହାର ହେଉଛି, ସେଥିରେ ଗାଡ଼ି ଗୁଡ଼ିକର ପାର୍ଟସ୍ ଉପରେ ପ୍ରଭାବ ପଡ଼ୁଛି। ଏତେ ପ୍ରମାଣ ସତ୍ତ୍ୱେ, ସରକାର ନିଜେ ପରୀକ୍ଷାକୁ ଠିକ୍ କରିନଥିବା ସତ୍ତ୍ୱେ ମଧ୍ୟମ ବର୍ଗ ଉପରେ ଯେଉଁ ଲଦି ଦେଇଛନ୍ତି E20, ତାହା ବର୍ତ୍ତମାନ ସାଧାରଣ ଜନତାରେ ଅସନ୍ତୋଷ ତିଆରି କରିଛି। ଆମେମାନେ ପେଟ୍ରୋଲ ପମ୍ପ ମାଲିକଙ୍କ ପାଖକୁ ଯାଇଛୁ, ଆମେ ସାଧାରଣ ଜନତାଙ୍କ ପାଖକୁ ଯାଇଛୁ, ଗ୍ୟାରେଜ ବାଲା ପାଖକୁ ଯାଇଛୁ, ଆଉ ସବୁଠି ଅସନ୍ତୋଷଟା ଦେଖାଦେଇଛି। ସେଥିପାଇଁ ଆସନ୍ତା ଦିନ 4ଟା ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଆମେ ଗୋଟେ ସାଧାରଣ ଜନତାଙ୍କ ସମ୍ମିଳନୀ ଡାକିଛୁ ବିନା ପାର୍ଟି ବ୍ୟାନରରେ ଏବଂ ସବୁ ପ୍ରକାର ଲୋକ, ବ୍ୟବହାରକାରୀ, ପେଟ୍ରୋଲ ପମ୍ପ ମାଲିକ, ଗ୍ୟାରେଜ ବାଲା ସମସ୍ତେ ସେଠିକି ଆସନ୍ତୁ। ଆମେ ୟା ଉପରେ ଆଲୋଚନା କରିବା ଏବଂ ସରକାରଙ୍କୁ ବାଧ୍ୟ କରିବା E20 ପେଟ୍ରୋଲ ସହିତ ପିଓର ପେଟ୍ରୋଲ ଯୋଗାଇ ଦେବା ପାଇଁ ସବୁ ପେଟ୍ରୋଲ ପମ୍ପରେ। ଏବଂ ପିଓର ପେଟ୍ରୋଲ ବର୍ତ୍ତମାନ 166 ଟଙ୍କା ଲିଟର ଯେଉଁ କରିଛନ୍ତି, ତାକୁ 80-82 ଭିତରେ ସୀମିତ ରଖିବା ପାଇଁ ବାଧ୍ୟ କରିବା। ସାଧାରଣ ଜନତାର ସ୍ୱରକୁ ସରକାରଙ୍କୁ ଶୁଣିବାକୁ ପଡ଼ିବ। ଜନତାର ହାତ ମୋଡ଼ି ସରକାର E20 ଚଲେଇ ପାରିବ ନାହିଁ। ଏ ଦାବି ଯଦି ସରକାର ଆଗାମୀ ଦିନରେ ପୂରଣ ନ କରନ୍ତି, ତାହେଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ସାର୍, ରବିବାର ଦିନ କେତେଟା ବେଳେ?
ରବିବାର ଦିନ 4ଟା ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ, ଯେଉଁଟା ଆମର ରେଡ୍ କ୍ରସ୍ ସାମ୍ନାରେ ଅଛି, ସେଠି ସାଧାରଣ ଜନତାଙ୍କର ମିଟିଂ ହେବ।